ମାନେନି ଜାତି ଅଜାତି, ସୀମା ସରହଦ। ସାତ ଦରିଆ ପାରିରୁ ଟାଣି ଆଣେ ପ୍ରେମର ଆକର୍ଷଣ। ଏମିତି ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି ବାଙ୍କୀ ବ୍ଲକ ରାମଚନ୍ଦ୍ରପୁର ଗାଁରେ, ଯେଉଁଠି ଓଡ଼ିଆ ପୁଅକୁ ପ୍ରେମ କରି ସୁଦୂର ନେପାଳରୁ ଚାଲି ଆସିଛନ୍ତି ପ୍ରେମିକା। ଆଉ ପରିବାର ସମ୍ମତିରେ ହିନ୍ଦୁ ରୀତିନୀତିରେ ହୋଇଛି ବାହାଘର। ବାଙ୍କୀ ବ୍ଲକ ଦୁର୍ଗାପୁର ପଞ୍ଚାୟତର ଭେଡା ରାମଚନ୍ଦ୍ରପୁରର ପୁଅ ରାକେଶ କୁମାର ଗୋଛି ଦୁବାଇରେ ଡ୍ରାଇଭର ଭାବରେ କାମ କରନ୍ତି। ଦୁବାଇର ଏକ ମଲରେ ନେପାଳର ଝିଅ ଜଗତ ମାୟାଙ୍କ ସହ ତାଙ୍କର ଦେଖା। ପ୍ରଥମେ ବନ୍ଧୁତା ଓ ପରେ ପ୍ରେମ। ଉଭୟ ବିବାହ କରିବାକୁ ନିଷ୍ପତ୍ତି ନେଇ ଆସିଥିଲେ ଗାଁକୁ। ବାଦ ବିବାଦ ଭିତରେ ଶେଷରେ ଗ୍ରାମ ଦେବୀଙ୍କ ମନ୍ଦିରରେ ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟେ ବିବାହ କରିଛନ୍ତି।
ମୁଁ ଦୀର୍ଘ 2-3 ବର୍ଷ ହେବ ଦୁବାଇରେ ରହି କାମ କରୁଥିଲି। ସେଠି ମୁଁ ବସ୍ ଚଲାଉଥିଲି। ତ ଦୁବାଇ ମଲ୍ ଗୋଟେ ଦିନ ସେମିତି ଆମେ ବୁଲିବାକୁ ଯାଇଥିଲୁ। ତ ସେଠି ମୋର ନେପାଳର ଗୋଟେ ଝିଅ ସାଥିରେ ଦେଖା ହେଇଥିଲା। ତ ସେଇ ଦେଖାରେ ଆମର ତ ଭଲ ପାଇବା ସେଇଠୁ ହିଁ ଆମର ଷ୍ଟାର୍ଟ ହେଇଥିଲା। ତ ବର୍ଷେ ଦେଢ଼ ବର୍ଷ ଆମେ ସେମିତି ସାଥୀ ହେଇକି ରହିଲୁ। ତ ଆମେ ଆମ ଘରେ ଜଣେଇଲୁ, ମୁଁ ମୋ ପରିବାରଙ୍କ ଘରେ ଜଣେଇଲି, ସେ ତାଙ୍କ ପରିବାରକୁ ଜଣେଇଲେ। ତ ସମସ୍ତେ ସହମତ ହେଲେ କି ହଁ, ଠିକ୍ ଅଛି, ଯଦି ତୁମେ ମନ ମାଳୁଛି ତାହେଲେ ତୁମେ ବାହା ହୁଅ ବୋଲି। ତ ଆଜି ଆମେ ଆସି ଆମ ଗାଁରେ ମାଆଙ୍କ ପାଖରେ ଆମର ସମସ୍ତ ବନ୍ଧୁ ପରିବାରରୁ ନେଇକି, ତ ଆମ ଗାଁର ସରପଞ୍ଚ ବି ଆସିଥିଲେ। ତ ସମସ୍ତଙ୍କ ସେ ଇଏରେ ଆମର ବାହାଘର ସମ୍ପୂର୍ଣ୍ଣ ହେଇଛି।
वो मेरा पति भी दुबई में रहता था। हम उधर दुबई मॉल में मिला। एक अर्का में अंडरस्टैंड हो गए हम दोनों का। उधर से हम लोग का प्यार होके इधर उड़ीसा में आके हम लोग अच्छे से शादी किया। मैं उड़ीसा का सब चीज़ अच्छा लगा, सब चीज़ इधर का धर्म सब अच्छा लगा। इधर जय जगन्नाथ, पुरी सब है इधर, बहुत अच्छा लगा। सब अंडरस्टैंड है, घर फैमिली बहुत अच्छा है। मेरे को समझता है सब लोग। उधर में नेपाल में भी मेरा समझता है, इधर भी समझता है। बहुत अच्छा है, बहुत खुश है।
ନେପାଳ ଝିଅକୁ ବୋହୂ କରିବାକୁ ପ୍ରଥମେ ପ୍ରଥମେ ରାଜି ନଥିଲେ ପରିବାର। ତେବେ ପୁଅର ଜିଦ୍ ଓ ଉଭୟଙ୍କ ପ୍ରେମ ଆଗରେ ଶେଷରେ ହାର ମାନିଥିଲା ସମସ୍ତ ପ୍ରତିବନ୍ଧକ। ଶେଷରେ ଗ୍ରାମ ଦେବୀଙ୍କ ମନ୍ଦିରରେ ବନ୍ଧୁବାନ୍ଧବ, ଗ୍ରାମବାସୀ ଓ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ହିନ୍ଦୁ ରୀତିନୀତିରେ ଉଭୟ ବିବାହ କରିଛନ୍ତି।
ଦିଅର ନେପାଳରେ ଦୁବାଇରେ କାମ କରୁଥିଲେ। ଆଉ ସେଠି ଏକ ଝିଅକୁ ଭଲ ପାଇଲେ। ଭଲ ପାଇକି ଘରେ କହିଲେ ଫୋନ୍ କରିକି। ଫୋନ୍ କଲା ପରେ ଘରେ ସମସ୍ତେ ରାଜି ହେଲେ। ରାଜି ହେଲା ପରେ ଏଠୁ କହିଲୁ ଯେ ବାହାଘର କରିବା, ଆଣିକି ଆସ। ଆଣିକି ଆସିଲେ ଆଉ ବାହାଘର ଭଲସେ ହେଲା। ଆଉ ସବୁ ବନ୍ଧୁବାନ୍ଧବ ଆସିଲେ, ବାହାଘର ହେଲା।
ନବ ଦମ୍ପତିକୁ ଆଶୀର୍ବାଦ କରିଛନ୍ତି ଗ୍ରାମ ମୁଖିଆ ଓ ପରିବାର ସଦସ୍ୟ। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।